ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ମହା ଆଡମ୍ବରରେ ବିଜୟା ଦଶମୀ ପାଳିତ ହେଉଛି। ମାଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରାଯାଇ ବନଦୁର୍ଗା ବେଶରେ ସଜାଯାଇଛି। ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଏହି ଅବସରରେ ମାଙ୍କ ପୀଠରେ ରୀତିନୀତିରେ ଷୋଡ଼ଶ ଉପଚାର ପୂଜା କରାଯାଉଛି। ସକାଳ ସମୟରୁ ପ୍ରବଳ ବର୍ଷା ସତ୍ତ୍ୱେ ବି ମାଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ତେବେ ଆସନ୍ତୁ ଜାଣିବା କିଭଳି ରହିଛି ଘଟଗାଁ ମନ୍ଦିର ପରିସରର ମାହୋଲ, ଆମ ରିପୋର୍ଟର ଛବିନ୍ଦ୍ର ଜେନାଙ୍କଠାରୁ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ ହି ନମତସ୍ୟୈ ହି ନମତସ୍ୟୈ ହି ନମ ନମ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ, ମା ତାରିଣୀଙ୍କ ପୀଠରେ ଆଜି ବିଜୟା ଦଶମୀ ଉପଲକ୍ଷେ ମହାସମାରୋହରେ ପାଳିତ ହେଉଛି। ଆଜି ସକାଳୁ ସକାଳୁ ସମସ୍ତ ରୀତିନୀତିରେ ପୂଜା ହେବା ସହ ଭକ୍ତମାନଙ୍କୁ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ତା ସହିତ ଆମ ସହିତ ଅଛନ୍ତି ବର୍ତ୍ତମାନ ପୂଜକ। ଆଜି କ'ଣ ସ୍ୱତନ୍ତ୍ର ପୂଜା ନୀତିବିଧି ରହିଛି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା।
ଆଜି ବିଜୟା ଦଶମୀ ଉପଲକ୍ଷେ ମାଙ୍କର ସୁନାବେଶ, ମାର୍ଜଣା, ଷୋଡ଼ଶ ନୀତିରେ ପୂଜା ହେଇଛି। ଖାସ କରି ମା ଆଜି ଦୁର୍ଗତି ନାଶିନୀ ରୂପରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ।
ମାଙ୍କର ବିଜୟା ଦଶମୀ ଦଶହରା ପର୍ବ ଅବସରରେ ଆଜି ପ୍ରତ୍ୟୁଷରୁ ପ୍ରାୟ ଭୋର 5ଟାରୁ ମଙ୍ଗଳ ଆଳତୀ ଏବଂ ମାଙ୍କର ମାର୍ଜଣା ପରେ ପୀଠରେ ଆମର ମୁଖ୍ୟ ଫାଟକ ଖୋଲିଥିଲୁ। ଏଠି ମାଙ୍କର ସ୍ୱର୍ଣ୍ଣ ଅଳଙ୍କାର ଏବଂ ପରିବେଶ ସବୁ ପରିଧାନ କରାଯାଇଥିଲା। ତାପରେ ମାଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ସହିତ ସମସ୍ତ ପୂଜା ନୈବେଦ୍ୟ ଏବଂ ବିଶେଷ ପୂଜା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିସହିତ ମନ୍ଦିର ପୀଠ ପରିସରରେ ମଧ୍ୟ ଚଣ୍ଡୀପାଠ, ହୋମଯଜ୍ଞ ମଧ୍ୟ ଆରମ୍ଭ ହୋଇଛି।
ଖୁସି ଲାଗୁଛି ମତେ ଦେଖିକି ତାଙ୍କୁ। ଏତେ ଦୂରରୁ ଆମେ ଆସି ତାକୁ ଆଜି ଦର୍ଶନ କରିପାରିଲୁ। ଆମେ ଭାବିନଥିଲୁ ଏତେ ଭିଡ଼ ଭିତରେ ଆମେ ଦେଖିପାରିବା, କିନ୍ତୁ ବହୁତ ଭଲରେ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ଆମେ ମାଙ୍କ ପାଖକୁ ଛୁଟି ଆସିଛୁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଏ ଦଶହରା ଅବସରରେ ଆମେ ସମସ୍ତେ ବହୁତ ଖୁସି, ଆମ ସହପରିବାର ଆସିଛୁ ମା ତାରିଣୀଙ୍କର ଦର୍ଶନ କରିବା ପାଇଁ। ଆଉ ମା ତାରିଣୀଙ୍କର ଆଶୀର୍ବାଦରୁ ଆମେ ଆଗାମୀ ଦିନରେ କେମିତି ମଙ୍ଗଳରେ ରହିବୁ, ତାହା ଆମର ତାରିଣୀଙ୍କ ନିକଟରେ ଆମର ପ୍ରାର୍ଥନା।
ମାଙ୍କ ସୁନାବେଶ ବହୁତ ସୁନ୍ଦର ହେଇଛି। ବହୁତ ଦୂରରୁ ସମସ୍ତେ ଆସନ୍ତି। ଆଜି ବହୁତ ଭିଡ଼ ବି ହେଇଛି ଏଠି, ବହୁତ ଭଲ ଲାଗୁଛି ଦେଖିକି। ଆଉ ଦର୍ଶନ ହେଇଗଲାଣି ଏବେ। ମାଙ୍କ ସୁନାବେଶ ବହୁତ ସୁନ୍ଦର ହେଇଛି।
ଯାହା ଶୁଣୁଥିଲା, ଆଜି ମାଙ୍କର ସ୍ୱତନ୍ତ୍ର ସୁନା ବେଶରେ ଦର୍ଶନ ଦେଉଛନ୍ତି। ଏଇଟା ସମାଗମ, ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.